ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ଆମେ ମୁଁ ଅଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରେ। ଯେମିତି ଜାଣିଛନ୍ତି, ଭୁବନେଶ୍ୱର ଆଜି ହେଉଛି 4 ତାରିଖ। ତ ଭୁବନେଶ୍ୱରରେ ଆଜି ପଥ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ, ମୁଁ ଏବେ ଅଛି ସ୍ୱସ୍ତି ଗ୍ରାଣ୍ଡ ପାଖରେ। ତ ଆଜି ପଥ ଉତ୍ସବରେ ଆସିକି ପହଞ୍ଚି ସକାଳୁ ସକାଳୁ ପାଖାପାଖି 6ଟାରେ। ତ ଚାଲନ୍ତୁ ଯିବା, ଆଜି ପଥ ଉତ୍ସବର ମଜା ନେବା। ବହୁତ ହି ମଜାମସ୍ତି ହେବାର ଅଛି। ବ୍ୟାକଗ୍ରାଉଣ୍ଡ ଯେମିତି ଦେଖିପାରୁଥିବେ, ସବୁ କିଛି ଷ୍ଟାର୍ଟ ହେବାକୁ ଲାଗିଲାଣି ଏବେ। ତ ବେଶୀ ଡେରି ନ କରି, ଆପଣମାନଙ୍କ ଟାଇମ୍ ୱେଷ୍ଟ ନ କରି କିଛି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ବ୍ଲଗ।
କାରଣ ଏଇନା ରାତି 2ଟା ଯାଏଁ ମୋବାଇଲ, ରାତି 2ଟା ଯାଏଁ। ଆପଣ ଦେଖିବେ ଲୋକ ଗୁଡ଼ା ଅଧା ଏବେ ଯୋଉ ନୂଆ ଜେନେରେସନ ଆସୁଛନ୍ତି ସବୁ ଜେନ୍ ଜି, ଜେନ୍ ଆଲଫା ଗୁଡ଼ା ଦେଖିବେ ବେକ ବାଙ୍କିଗଲା। ଆପଣ ଦେଖିଥିବେ ଫେସବୁକର ଲୋଗୋଟା ଦେଖିଛନ୍ତି? ଫେସବୁକର ଲୋଗୋଟା ହଉଛି ଗୋଟେ ଏଫ୍, ଦେଖିଛନ୍ତି ତ? ମୁଁ ଫାଷ୍ଟ ଭାବୁଥିଲି ଫେସବୁକରୁ ବୋଧେ ଏଫ୍ ଦିଆହେଇଛି। ନା, ଫେସବୁକ ବାଲା ଚାଲାକିଆ, ସେମାନେ ଜାଣିଛନ୍ତି ଆଉ 10 ବର୍ଷ ଖଣ୍ଡେ ପରେ, 15 ବର୍ଷ ପରେ ଏଗୁଡ଼ା ମୋବାଇଲ ଦେଖି ଦେଖି ଲୋକ ଗୁଡ଼ା ଏଫ୍ ଭଳିଆ ହେଇଯିବେ। ଦେଖନ୍ତୁ, ମୁଁ ଏଫ୍ ଦେଖାଯାଉଛି, ଦେଖନ୍ତୁ। ତେଣୁ ସବୁବେଳେ ଆମ ବଡି ପଶ୍ଚର ଯେମିତି ହବ, 5 ଦିନ ଜିମ୍ ଗଲାକୁ ମସଲ୍ସ ବାହାରି ପଡୁଛି। ସବୁବେଳେ ଏମିତି ହେଲେ ଏଇ ହାଡ଼ଟା ହିଁ ବାଙ୍କିଯିବ। ୟା ପରେ ଦେଖିବେ ଛୁଆ ଗୁଡ଼ା ଜନ୍ମ ହେବେ, ଇନବିଲ୍ଟ ମା ପେଟରୁ ଏମିତି ତାଙ୍କ ମୁଣ୍ଡଟା ହେଇଥିବ, ମାନେ ବାପ ମାଙ୍କର ଅଭ୍ୟାସଟା ବି ଯିବ ନା।
ଦେଖିପାରୁଥିବେ, ଗୋଟେ ଛୋଟ ପିଲାଙ୍କ ଦ୍ୱାରା, ପାଖାପାଖି 10 ବର୍ଷରୁ 12 ବର୍ଷ ଭିତରେ ହେଇଥିବା ସବୁ ପିଲାଙ୍କ ଦ୍ୱାରା କେମିତି ମଲଖମ୍ବର ପ୍ରଦର୍ଶନ ଚାଲିଛି। ଆହୁରି ବହୁତ ସାରା ଜିନିଷ ଅଛି ଆଗକୁ। ଯେମିତି ଦେଖିପାରୁଥିବେ, ଏଠି ୟୋଗା କରୁଛନ୍ତି ପିଲାମାନେ
ଆଗକୁ ନେବା।
ସକାଳୁ ସକାଳୁ।
ବସିବା, ଉପରକୁ ଦେଖିବା।
ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ପିଲାଙ୍କ ଦ୍ୱାରା ମଲଖମ୍ବ ପ୍ରଦର୍ଶନ ଚାଲିଛି। କେତେ ଛୋଟ ଛୋଟ ପିଲା କେତେ ସୁନ୍ଦର ଭାବରେ ମଲଖମ୍ବର ପ୍ରଦର୍ଶନ କରୁଛନ୍ତି। ଝୋଟିର ମାନେ ପିଲାମାନେ ଝୋଟି ମଧ୍ୟ ପକଉଛନ୍ତି ରାସ୍ତା ଉପରେ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଝୋଟିକୁ ଅଙ୍କା ଯାଇଛି, ବହୁତ ହି ସୁନ୍ଦର ଭାବରେ।
जी हाँ भाई बहनों, झुमरी।
ଦେଖିପାରୁଥିବେ ଗୋଟେ କେତେ ବଡ଼ ଷ୍ଟାଚୁ ବନା ହେଇଛି, ଯୋଉ ସୁମୋ ମାନେ ଲଢନ୍ତି ଯୋଉମାନେ, ସେମାନଙ୍କର ପଥ ଉତ୍ସବ welcome ମହାନଗର ନିଗମ 2025 2026 ର ଏଇଟା। ଦେଖିପାରୁଥିବେ କେତେ ବଡ଼ ଷ୍ଟାଚୁ ଏଇଟା ଗୋଟେ ହେଇଛି। ଭାଇ, ସାଇଡ୍ ହେଇଯାରେ ଭାଇ। ସୋ ଗାଇଜ, ଭିଡ଼ିଓରେ ଏତିକି ଥିଲା। ଯେମିତିକି ଦେଖିଲେ ବହୁତ ସାରା ଜିନିଷ ହେଇଛି, ଫୋକ୍ ଡ୍ୟାନ୍ସ ହଉ ବା ବ୍ୟାକଗ୍ରାଉଣ୍ଡ ନୃତ୍ୟ ହଉ ବା ବହୁତ ସାରା ଟ୍ରାଡିସନାଲ ଜିନିଷ ହଉ, ସେସବୁ ଜିନିଷ ବି ମଧ୍ୟ ହେଇଛି। ଟ୍ରାଡିସନାଲ ଡ୍ୟାନ୍ସ ହଉ, ଜୁମ୍ବା ହଉ, ୟୋଗା ହଉ, ବହୁତ ସାରା ଜିନିଷ ସକାଳୁ ସକାଳୁ 6ଟାରୁ 10ଟା ପର୍ଯ୍ୟନ୍ତ ହଉ ପଛକେ, କିନ୍ତୁ ବହୁତ ସାରା ବହୁତ ସାରା ଜିନିଷ କରୁଛନ୍ତି। ଆଉ ବହୁତ ହି ମୋଟିଭେଟେଡ ଲାଗୁଛି ସକାଳୁ ସକାଳୁ, ବହୁତ ହି ମଜା ଲାଗୁଛି। ଆପଣ ୱାକ୍ କରନ୍ତୁ ବା ସବୁ କିଛି ଜିନିଷ ପାଇଁ ବହୁତ ହି ବଢିଆ ହେଇଛି। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଦେଖା ହେବା ଗୋଟେ ନୂଆ ବ୍ଲଗରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।